ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ତ ଆଜିର ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର HEC ଯେଉଁ ସବଜେକ୍ଟ ରହିଛି, HEC ସେଇ ସବଜେକ୍ଟର ଯୋଗାଯୋଗମୂଳକ ଭାଷାର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହାକି ତୁମ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ନିଶ୍ଚିନ୍ତ ଭାବେ 100% ଦେଇ କହୁଛି, ନିଶ୍ଚିନ୍ତ ଭାବେ ତୁମ ଏକ୍ଜାମରେ ଏଇ କୋଶ୍ଚିନ୍ରୁ ନିଶ୍ଚିନ୍ତ ଭାବେ କିଛି କୋଶ୍ଚିନ୍ ଆସିବ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ସ୍କିପ୍ କରି ଦେଖିଲ ତାହେଲେ ତୁମେମାନେ ହିଁ ହଇରାଣ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଏବଂ ମୁଁ ବହୁତ ପରିଶ୍ରମରେ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ୟାର, ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତୁମର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ। ତୁମର ପ୍ରଥମ କୋଶ୍ଚିନ୍ ରହିଛି, ଯୋଗାଯୋଗର ଭିତ୍ତି କ'ଣ? ଯୋଗାଯୋଗର ଭିତ୍ତି କ'ଣ? ଦେଖନ୍ତୁ ଆନ୍ସର କ'ଣ ରହିଛି। ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ସାଧାରଣ ଆବଶ୍ୟକତା ପାଇଁ ଏହାର ଭିତ୍ତି ସ୍ଥାପିତ ହୋଇଥିଲା। ମାତ୍ର ଏବେ ଏହି ଯୋଗାଯୋଗ ବିଶ୍ୱକୁ ସଂକୁଚିତ ବା ବିଶ୍ୱକୁ ସଂକୁଚିତ କରିଦେବାରେ ସକ୍ଷମ ହେଇଛି। ଏହାଦ୍ୱାରା ମଧ୍ୟ ଜ୍ଞାନର ପରିସୀମା ବ୍ୟାପକ ହୋଇଛି। ଯୋଗାଯୋଗର ଭିତ୍ତି କ'ଣ କହିବାକୁ ଗଲେ, ଯୋଗାଯୋଗର ଅର୍ଥ କ'ଣ? ଆମେ ଜାଣିଛେ ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଯୋଗାଯୋଗ ଏକ ପ୍ରକ୍ରିୟା। ସାଧାରଣ ଆବଶ୍ୟକତା ପାଇଁ ଏହା ଭିତ୍ତି ସ୍ଥାପିତ ହୋଇଥିଲା। ମାତ୍ର ଏବେ ଏହି ଯୋଗାଯୋଗ ସାରା ବିଶ୍ୱକୁ ସଂକୁଚିତ କରିପାରିଛି। ଏହାଦ୍ୱାରା ମଧ୍ୟ ଜ୍ଞାନର ପରିସୀମା ବୃଦ୍ଧି ହେଉଛି। ଦ୍ୱିତୀୟ ପ୍ରଶ୍ନ, କଥିତ ଯୋଗାଯୋଗ କ'ଣ? କଥିତ ଯୋଗାଯୋଗ କାହାକୁ କୁହାଯାଏ? ତୁରନ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ଟେଲିଫୋନ୍ ଇତ୍ୟାଦି ମାଧ୍ୟମରେ ଯେଉଁ ଯୋଗାଯୋଗ ସାହାଯ୍ୟ ହୋଇଥାଏ ବା ଯୋଗାଯୋଗ ସ୍ଥାପିତ ହୋଇଥାଏ, ତାହାକୁ କଥିତ ଯୋଗାଯୋଗ କୁହାଯାଏ। ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷ ମାଧ୍ୟମରେ କଥାବାର୍ତ୍ତା, ରୟନ ପ୍ରକ୍ରିୟା, ସଭା ସମିତି, ବୈଠକ ଆଦି ଯୋଗାଯୋଗ ବ୍ୟବସ୍ଥା ଅଟନ୍ତି। ଅର୍ଥାତ୍ କ'ଣ? କଥା ସାହାଯ୍ୟରେ ନିଜ ମନର ଭାବକୁ ପ୍ରକାଶ କରିବାକୁ କଥିତ ଯୋଗାଯୋଗ କୁହାଯାଏ। ଆଶା କରୁଛି ଦୁଇଟି କୋଶ୍ଚିନ୍ ଆପଣ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି। 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। 3 ନମ୍ବର କୋଶ୍ଚିନ୍ ହେଉଛି, ଯୋଗାଯୋଗର ବାଧକ କହିଲେ କ'ଣ ବୁଝ? ଅର୍ଥାତ୍ ଯୋଗାଯୋଗ କରିବାରେ କ'ଣ ବାଧକ ସାଜିଥାଏ? ପ୍ରେରକ ଓ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା ଅନେକ ସମୟରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ଏହି ପ୍ରତିବନ୍ଧକ ଯୋଗାଯୋଗ ପ୍ରକ୍ରିୟା ଉଦ୍ଦେଶ୍ୟ ପୂରଣରେ ବାଧକ ହୋଇଥାନ୍ତି। ଅର୍ଥାତ୍ ସେଣ୍ଡର ଯିଏ ପଠାଉଛି ଆଉ କ'ଣ ଯିଏ ରିସିଭ୍ କରୁଛି ବା ରିସିଭର, ଅର୍ଥାତ୍ ପ୍ରେରକ ଯିଏ ପଠାଇଥାଏ, ପ୍ରାପକ ଯିଏ ପାଇଥାଏ, ଏଇମାନଙ୍କ ଭିତରେ ଯୋଗାଯୋଗ କରିବା ପାଇଁ ଅସୁବିଧା ହେଲେ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଭାବ ସଞ୍ଚାରିତ ନ ହୋଇପାରିଲେ ତାହାକୁ ଯୋଗାଯୋଗର ବାଧକ କୁହାଯାଏ। ପ୍ରଶ୍ନ ନମ୍ବର 4, ଯୋଗାଯୋଗର ସଫଳ ସାଧନ କ'ଣ? ଅର୍ଥାତ୍ ଯୋଗାଯୋଗକୁ ସଫଳ କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ ବା ସଫଳ ସାଧନ କ'ଣ? ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାର ବାଧକ ରହିଥାଏ। ସେହି ବାଧକ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ସେଗୁଡ଼ିକ ଦୂରେଇ ଦେଇପାରିଲେ ଯୋଗାଯୋଗ ସଫଳ ହୋଇପାରିବ। ଅର୍ଥାତ୍ ଯୋଗାଯୋଗ କରିବାରେ ଯେଉଁ ସବୁ ବାଧକ ସାଜିଥାଏ, ସେଇ ବାଧକକୁ ଆମେ ଦୂରେଇ ଦେଲେ ଆମେ ଯୋଗାଯୋଗ କରିବାରେ ସଫଳ ହୋଇପାରିବା। ଏ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକୁ ଯୋଗାଯୋଗର ସଫଳ ସାଧନର ବିଭିନ୍ନ ଦିଗ ବୋଲି କୁହାଯାଇପାରେ। ଇଏ ଗଲା 4 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ ରହିଛି, ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ମଣିଷ ଏକ ସାମାଜିକ ପ୍ରାଣୀ। ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ଆରମ୍ଭ କରି ସଂସ୍କୃତି, ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ଯୋଗାଯୋଗ ପାଇଁ ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ। ଯେହେତୁ ବ୍ୟକ୍ତି ସମାଜ ଉପରେ ନିର୍ଭର କରି ଚଳିଥାଏ, ସେଥିପାଇଁ ବ୍ୟକ୍ତିକୁ ସାମାଜିକ ଯୋଗାଯୋଗ ରକ୍ଷା କରିବାର ଆବଶ୍ୟକତା ଅଛି। ଆଶା କରୁଛି ଏ କୋଶ୍ଚିନ୍ ବି ବୁଝିପାରିଥିବେ। 6 ନମ୍ବର କୋଶ୍ଚିନ୍ କ'ଣ ନା, ବ୍ୟବସାୟିକ ଯୋଗାଯୋଗର ଭୂମିକା କ'ଣ? ବ୍ୟବସାୟିକ ଯୋଗାଯୋଗ କ'ଣ ନା, ବ୍ୟବସାୟ କରିବା ପାଇଁ ଯେଉଁ କ୍ଷେତ୍ରରେ ଯୋଗାଯୋଗ ସ୍ଥାପନ କରାଯାଏ ତାକୁ ବ୍ୟବସାୟିକ ଯୋଗାଯୋଗ କୁହାଯାଏ। ତାହେଲେ ଏହାର ଭୂମିକା କ'ଣ, ଆସନ୍ତୁ ଆଲୋଚନା କରିବା। ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ବାଣିଜ୍ୟ କରିବା ଦ୍ୱାରା ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହୋଇଥାଏ, ଯୋଗାଯୋଗ ସୁଦୃଢ଼ ହୋଇଥାଏ। ଏହା ଫଳରେ ସାଂସ୍କୃତିକର ଭାବ ବିନିମୟ ମଧ୍ୟ ଘଟିଥାଏ। ସେଥିପାଇଁ ବ୍ୟବସାୟିକ ଯୋଗାଯୋଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ ହେଉଛି, ଯୋଗାଯୋଗ ଅନୁବିଧି କହିଲେ କ'ଣ ବୁଝ? ଅର୍ଥାତ୍ ଯୋଗାଯୋଗ କରିବା ପାଇଁ କ'ଣ ସବୁ ନିୟମ ରହିଥାଏ? ଯୋଗାଯୋଗ ଅନୁବିଧି କହିଲେ କ'ଣ ନା, ଯୋଗାଯୋଗ ରୀତି ସାଧାରଣତଃ ପ୍ରାଥମିକ ସ୍ତରରେ ଭାବାତ୍ମକ, ମାତ୍ର ଏବେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ପରିଗ୍ରହଣ କରିସାରିଛି। ଦୈନନ୍ଦିନ କାର୍ଯ୍ୟକ୍ରମ, ତଥ୍ୟ, ଜ୍ଞାନ, ବିଚାର, ପ୍ରଶାସନିକ କାର୍ଯ୍ୟ, ବୈଜ୍ଞାନିକ ଚିନ୍ତାଧାରା, ବ୍ୟବସାୟିକ କାର୍ଯ୍ୟାବଳୀର ପରିଚାଳନା କ୍ଷେତ୍ରରେ ଯୋଗାଯୋଗ ପାଇଁ ମାଧ୍ୟମ ହେଉଛି ଭାଷା। ଏସବୁ ହେଉଛି ଯୋଗାଯୋଗର ଅନୁବିଧି। ଅର୍ଥାତ୍ ଆମେ କିପରି ଯୋଗାଯୋଗ କରିଥାଉ, ସେ ହିଁ ହେଉଛି ଯୋଗାଯୋଗର ଅନୁବିଧି। 8 ନମ୍ବର କୋଶ୍ଚିନ୍ କ'ଣ ନା, ଯୋଗାଯୋଗରେ କେଉଁ କେଉଁ ବୈଦ୍ୟୁତିକ ମାଧ୍ୟମ ବ୍ୟବହୃତ ହୋଇଥାଏ? ଅର୍ଥାତ୍ ଯୋଗାଯୋଗ କରିବା ପାଇଁ ଆମେ କ'ଣ ବୈଦ୍ୟୁତିକ ବା ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କରିଥାଉ? ଯୋଗାଯୋଗ କ୍ଷେତ୍ରରେ ବୈଦ୍ୟୁତିକ ମାଧ୍ୟମ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଅର୍ଥାତ୍ ଯୋଗାଯୋଗ କ୍ଷେତ୍ରରେ ଯେଉଁ ଇଲେକ୍ଟ୍ରିକ୍ ମାଧ୍ୟମଟା, ସେ ବୈପ୍ଳବିକ ଅର୍ଥାତ୍ ବହୁତ ମାତ୍ରାରେ ପରିବର୍ତ୍ତନ ଆଣିଛି। ସେହି ମାଧ୍ୟମ ଗୁଡ଼ିକ ହେଉଛି telephone, telegraph, teleprinter, internet, radio, television, email ଇତ୍ୟାଦି। ଏହିସବୁ ଜିନିଷ ଦ୍ୱାରା ଆମର କ'ଣ ନା ଯୋଗାଯୋଗ କ୍ଷେତ୍ରରେ ବହୁତ ପରିମାଣରେ ପରିବର୍ତ୍ତନ ଆସିଛି, ବୈପ୍ଳବିକ ପରିବର୍ତ୍ତନ ଆସିଛି। 9 ନମ୍ବର କୋଶ୍ଚିନ୍ କ'ଣ ନା, 9 ନମ୍ବର କୋଶ୍ଚିନ୍ ହେଉଛି, ଅତୀତରେ କିପରି ଯୋଗାଯୋଗ ରକ୍ଷା କରାଯାଉଥିଲା? ଅତୀତରେ କିପରି ଯୋଗାଯୋଗ ରକ୍ଷା କରାଯାଇଥିଲା? ଅତୀତରେ ପଶୁପକ୍ଷୀଙ୍କର ଡାକକୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରାଯାଇଥିଲା। ଅତୀତରେ କିପରି ରକ୍ଷା କରାଯାଇଥିଲା ନା, ଅତୀତରେ ପଶୁପକ୍ଷୀଙ୍କ ଡାକକୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରାଯାଉଥିଲା। 10 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଚିଠି ପତ୍ର ଦ୍ୱାରା ଯୋଗାଯୋଗକୁ କ'ଣ କୁହାଯାଏ? ଚିଠି ପତ୍ର ଦ୍ୱାରା କରାଯାଉଥିବା ଯୋଗାଯୋଗକୁ କ'ଣ କୁହାଯାଏ? ଚିଠି ପତ୍ର ଦ୍ୱାରା ଯୋଗାଯୋଗକୁ ଲିଖିତ ଯୋଗାଯୋଗ କୁହାଯାଏ। ଏହା ପ୍ରାମାଣିକ, ଏହି ଯୋଗାଯୋଗ ପ୍ରାମାଣିକ ଏବଂ ତଥ୍ୟ ଗର୍ଭକ। ଅର୍ଥାତ୍ ଚିଠିରେ ଆମେ ଲେଖିଥାଉ, ଚିଠିରେ ଆମେ କ'ଣ କହିଥାଉ କି? ଚିଠିରେ ଆମେ ଲେଖିଥାଉ, ସେଥିପାଇଁ ଏହାକୁ ଲିଖିତ ଯୋଗାଯୋଗ କୁହାଯାଏ। 10 ନମ୍ବର ଆଙ୍କେ କୋଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। 11 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ ଭଲ ଭାବରେ। 11 ନମ୍ବର କୋଶ୍ଚିନ୍ ରହିଛି, ମୌଖିକ ଯୋଗାଯୋଗର ବିଶେଷତ୍ୱ କ'ଣ? ମୌଖିକ ଯୋଗାଯୋଗର ବିଶେଷତ୍ୱ କ'ଣ? କୌଣସି ସମସ୍ୟାର ଆଶୁ ସମାଧାନ ପାଇଁ ମୌଖିକ ଯୋଗାଯୋଗର ଆବଶ୍ୟକତା ପଡ଼ିଥାଏ। ଟେଲିଫୋନ୍, କଥା, ଆଲୋଚନା ଚକ୍ର, ବୈଠକ ଇତ୍ୟାଦି ମୌଖିକ ଯୋଗାଯୋଗର ଶ୍ରେଣୀ। ଅର୍ଥାତ୍ ମୌଖିକ ଯୋଗାଯୋଗ କ'ଣ? ଅର୍ଥାତ୍ କଥିତ ଯୋଗାଯୋଗ ଯାହା, ମୌଖିକ ଯୋଗାଯୋଗ ସେୟା। କୌଣସି ସମସ୍ୟାର ଆଶୁ ସମାଧାନ ପାଇଁ, ତୁମର କିଛି ସମସ୍ୟା ହେଇଛି, ତୁମର ଜଲ୍ଦି ସମାଧାନ ହେବା ପାଇଁ, ଶୀଘ୍ର ସମାଧାନ ହେବା ପାଇଁ ତୁମେମାନେ ମୌଖିକ, ଅର୍ଥାତ୍ ଗୋଟିଏ ଲୋକର ଅସୁବିଧା ହୋଇଛି, ସେ ଆଉ ଗୋଟେ ଲୋକ ପାଖକୁ ଜଲ୍ଦି ଗଲେ, ଆଉ ଗୋଟେ ପାଖକୁ ଗଲେ ହିଁ ତା'ର ସମସ୍ୟା ସମାଧାନ ହେଇପାରିବ। ସେଥିପାଇଁ ଏହାକୁ ଆଶୁ ସମାଧାନ ବା ମୌଖିକ ଯୋଗାଯୋଗ କୁହାଯାଏ, ଯାହାଦ୍ୱାରା ଶୀଘ୍ର ସମାଧାନ ହୋଇପାରିଥାଏ। 12 ନମ୍ବର କୋଶ୍ଚିନ୍ କ'ଣ ନା, ଚଳନ୍ତି ସମୟରେ ସର୍ବାଧିକ କ୍ଷିପ୍ର ଯୋଗାଯୋଗ କାହା ଦ୍ୱାରା ହୋଇଥାଏ? ସ୍ପିଡ଼ ଯୋଗାଯୋଗ, ସ୍ପିଡ଼ ଡାଟା ଟ୍ରାନ୍ସଫର ଅର୍ଥାତ୍ କାହା ଦ୍ୱାରା ବର୍ତ୍ତମାନ ସମୟରେ, ଚଳନ୍ତି ସମୟରେ ଅର୍ଥାତ୍ ବର୍ତ୍ତମାନ ସମୟରେ ସର୍ବାଧିକ କ୍ଷିପ୍ର ବେଗରେ, ଅଧିକ ସ୍ପିଡ଼ରେ ଯୋଗାଯୋଗ କାହା ଦ୍ୱାରା ହୋଇଥାଏ? ଚଳନ୍ତି ସମୟରେ କ୍ଷିପ୍ର ଯୋଗାଯୋଗ ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ହୋଇଥାଏ। ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ଅର୍ଥାତ୍ ବିଦ୍ୟୁତ ସାହାଯ୍ୟରେ ଯେଉଁ ଯୋଗାଯୋଗ ହୋଇଥାଏ, ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ଯେଉଁ ଯୋଗାଯୋଗ ହୋଇଥାଏ, ତାହା ଅତ୍ୟନ୍ତ କ୍ଷିପ୍ର ବେଗରେ ଗତି କରିଥାଏ, ଯାହାକି ଇମେଲ୍, ଇଣ୍ଟରନେଟ୍ ଏଇସବୁ ତୁମେ ଦେଖିପାରୁଥିବ। ଏଇସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ତୁମେ ଦେଖୁଥିବ, ଆମେରିକାରେ କ'ଣ ଘଟିଲା ଆମକୁ ସାଙ୍ଗେ ସାଙ୍ଗେ ଜଣାପଡ଼ିଯାଉଛି। ଏତେ କ୍ଷିପ୍ର ବେଗରେ କିପରି ଜଣାପଡ଼ୁଛି ନା, ଏସବୁ ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ହୋଇପାରୁଛି। 13 ନମ୍ବର କୋଶ୍ଚିନ୍ କ'ଣ ନା, କିପରି ଭାବରେ ସାଂସ୍କୃତିକ ଯୋଗାଯୋଗ ରଖାଯାଏ? ସାଂସ୍କୃତିକ ଯୋଗାଯୋଗ କିପରି ଭାବରେ ରଖାଯାଏ ନା, ନୃତ୍ୟ, ଗୀତ, ଖାଦ୍ୟପେୟ, ପିଠାପଣା, ହସ୍ତତନ୍ତ କାର୍ଯ୍ୟ ଇତ୍ୟାଦି ଯେଉଁ କାର୍ଯ୍ୟ ସବୁ ଆମ ସଂସ୍କୃତି ଦ୍ୱାରା ଲୀନ ହେଇଛି ବା ସଂସ୍କୃତି ଦ୍ୱାରା ହେଉଛି, ସାଂସ୍କୃତିକ ବିଭବ ଗୁଡ଼ିକ ଦ୍ୱାରା ସାଂସ୍କୃତିକ ଯୋଗାଯୋଗ ରଖାଯାଏ। ସାଂସ୍କୃତିକ ବିଭବ ଦ୍ୱାରା ଅର୍ଥାତ୍ ସାଂସ୍କୃତିକ ଜିନିଷ ଦ୍ୱାରା ଆମର ସାଂସ୍କୃତିକ ଯୋଗାଯୋଗ ରକ୍ଷା କରାଯାଏ। ଏହାପରେ ରହିଛି କ'ଣ? 14 ନମ୍ବର କୋଶ୍ଚିନ୍ କ'ଣ? 14 ନମ୍ବର କୋଶ୍ଚିନ୍ ହେଉଛି, ଯାନ୍ତ୍ରିକ ଯୋଗାଯୋଗ କ'ଣ ପ୍ରକାଶ କରେ? ଯାନ୍ତ୍ରିକ ଯୋଗାଯୋଗ କ'ଣ ପ୍ରକାଶ କରେ? ମୁଦ୍ରଣ ବ୍ୟବସ୍ଥା ଯାନ୍ତ୍ରିକ ଯୋଗାଯୋଗର ଏକ ଉଦାହରଣ। ମୁଦ୍ରଣ ବ୍ୟବସ୍ଥା ଯାନ୍ତ୍ରିକ ଯୋଗାଯୋଗର ଏକ ଉଦାହରଣ। ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଫଳରେ ପୁସ୍ତକ, ପତ୍ରପତ୍ରିକା, ଖବରକାଗଜ ଇତ୍ୟାଦି ବହୁ ମାତ୍ରାରେ ପ୍ରକାଶିତ ହୋଇ ଯୋଗାଯୋଗ ପରିସରକୁ ବ୍ୟାପକ କରାଇଛି। ଯଦି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇପାରିନଥାନ୍ତା, ତାହେଲେ ଆଜି ଖବରକାଗଜ, ଯେଉଁ ନ୍ୟୁଜ୍ ପେପର ଆମେମାନେ ପଢ଼ୁଛେ, ତାହା ବି ମଧ୍ୟ ପ୍ରକାଶିତ କରିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଥାନ୍ତା। 15 ନମ୍ବର କୋଶ୍ଚିନ୍ କ'ଣ ନା କେଉଁ କେଉଁ ଉପାୟରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଅର୍ଥାତ୍ କେଉଁ କେଉଁ ଉପାୟରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ସେ ଚିଠିପତ୍ର ହେଉ, email, internet, fax, telephone, pagers, apps, Twitter, କଥାବାର୍ତ୍ତା, ଲେଖ ସାହାଯ୍ୟରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଉପାୟରେ ଆମର ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। 16 ନମ୍ବର କୋଶ୍ଚିନ୍ କ'ଣ ଆଲୋଚନା କରିବା। 16 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ଯୋଗାଯୋଗର ମାଧ୍ୟମ ସବୁ କ'ଣ? ଯୋଗାଯୋଗର ମାଧ୍ୟମ ସବୁ କ'ଣ? ଆମେ ପଢ଼ିକି ଆସିଛେ ପୂର୍ବରୁ ଲଙ୍ଗ କୋଶ୍ଚିନ୍ କି ଯୋଗାଯୋଗର ମାଧ୍ୟମ କ'ଣ ନା ଭାବଭଙ୍ଗୀ, ଭାଷା, ଚିତ୍ରକଳା, ସାହିତ୍ୟ ମାଧ୍ୟମରେ ପରସ୍ପର ମଧ୍ୟରେ ଯୋଗାଯୋଗ ସ୍ଥାପନ କରାଯାଏ। ଏସବୁ ହେଉଛି ଯୋଗାଯୋଗର ମାଧ୍ୟମ। ଏ ସର୍ଟ କୋଶ୍ଚିନ୍ରେ ଅଛି, ସେଥିପାଇଁ ଅଳ୍ପ ଲେଖିଛି। ଲଙ୍ଗ କୋଶ୍ଚିନ୍ରେ ରହିଲେ ତୁମେ ଆହୁରି ଅନେକ ମଧ୍ୟ ଲେଖିପାରିବ। 17 ନମ୍ବର କୋଶ୍ଚିନ୍ ରହିଛି କ'ଣ ନା ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ କ'ଣ? ଯୋଗାଯୋଗର ଦୁଇ ପ୍ରମୁଖ ବିଭାଗ ହେଉଛି ଗୋଟେ ଲିଖିତ ଯୋଗାଯୋଗ, ଅନ୍ୟଟି କଥିତ ଯୋଗାଯୋଗ। 18 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା 18 ନମ୍ବର କୋଶ୍ଚିନ୍ରେ ଅଛି, କଥନ ପ୍ରଣାଳୀ ମାଧ୍ୟମରେ ଯୋଗାଯୋଗ ଉପାୟମାନ ବର୍ଣ୍ଣନା କର। ଅର୍ଥାତ୍ କଥା ସାହାଯ୍ୟରେ ଯୋଗାଯୋଗର ଉପାୟ ବର୍ଣ୍ଣନା କର। ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷ ମାଧ୍ୟମରେ କଥାବାର୍ତ୍ତା, ଚୟନ ପ୍ରକ୍ରିୟା, ସଭା ସମିତି, ବୈଠକ ଆଦି ପ୍ରଣାଳୀ ମାଧ୍ୟମ ଯୋଗାଯୋଗ ବ୍ୟବସ୍ଥା ଅଟନ୍ତି। ଅର୍ଥାତ୍ କଥନ ମାଧ୍ୟମ ଦ୍ୱାରା, ଏହିସବୁ ଉପାୟରେ କଥନ ଦ୍ୱାରା, କଥା ସାହାଯ୍ୟରେ ଏଇ କ୍ଷେତ୍ରରେ ଆମେମାନେ ଯୋଗାଯୋଗ ସ୍ଥାପନ କରିଥାଉ। କେଉଁ କ୍ଷେତ୍ରରେ ନା ସଭା ସମିତି, ଟେଲିଫୋନରେ, ଚୟନ ପ୍ରକ୍ରିୟାରେ, ଏହିସବୁ ଅବସ୍ଥାରେ ଆମେ କଥିତ ଭାଷାର ସାହାଯ୍ୟ କରିଥାଉ ବା କଥନ ପ୍ରଣାଳୀକି ବ୍ୟବହାର କରିଥାଉ। ଏହାପରେ ରହିଛି କ'ଣ 19 ନମ୍ବର କୋଶ୍ଚିନ୍ କ'ଣ ଦେଖନ୍ତୁ। 19 ନମ୍ବର କୋଶ୍ଚିନ୍ ହେଉଛି ଲିଖିତ ଯୋଗାଯୋଗର ଉପାୟମାନ କ'ଣ? ଲିଖିତ ଯୋଗାଯୋଗ ସ୍ଥାପନ କରିବା ପାଇଁ ଆମେ କେଉଁ କେଉଁ ଉପାୟ ଗ୍ରହଣ କରିଥାଉ? ଲିଖିତ ଯୋଗାଯୋଗର ପ୍ରମୁଖ ଉପାୟ ହେଲା ନୋଟିସ୍, ମେମୋ, ଚିଠି, ରିପୋର୍ଟ ଇତ୍ୟାଦି। 20 ନମ୍ବର କୋଶ୍ଚିନ୍ କ'ଣ ନା ଆଲମ୍ବୀୟ ବା ଭର୍ଟିକାଲ ଯୋଗାଯୋଗ କେତେ ପ୍ରକାରର? ଆଲମ୍ବୀୟ ଯୋଗାଯୋଗ ବା ଭର୍ଟିକାଲ ଯୋଗାଯୋଗ କେତେ ପ୍ରକାରର ନା କ'ଣ କ'ଣ ନା ଗୋଟେ ଦୁଇ ପ୍ରକାରର। ଆଲମ୍ବୀୟ ଯୋଗାଯୋଗ ବା ଭର୍ଟିକାଲ କମ୍ୟୁନିକେସନ୍ ସେ ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ଉର୍ଦ୍ଧ୍ୱଗାମୀ ବା ଅପୱାର୍ଡ଼, ଆଉ ଗୋଟେ ନିମ୍ନଗାମୀ ବା ଡାଉନୱାର୍ଡ଼। 21 ନମ୍ବର କୋଶ୍ଚିନ୍ କ'ଣ ନା ଉର୍ଦ୍ଧ୍ୱ ଯୋଗାଯୋଗର କାହାକୁ କୁହାଯାଏ? ଉର୍ଦ୍ଧ୍ୱଗାମୀ ଯୋଗାଯୋଗ କାହାକୁ କୁହାଯାଏ? କୌଣସି ଅନୁଷ୍ଠାନର ଅଧୀନସ୍ଥ କର୍ମଚାରୀ ସହ କରୁଥିବା ଚିଠିପତ୍ର, ତଥ୍ୟ ଆଦାନ ପ୍ରଦାନକୁ ଉର୍ଦ୍ଧ୍ୱଗାମୀ ଯୋଗାଯୋଗ କୁହାଯାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତ କୋଶ୍ଚିନ୍କୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଏ କୋଶ୍ଚିନ୍କୁ ନୋଟ୍ କରିଦିଅନ୍ତୁ ଏବଂ ଏ କୋଶ୍ଚିନ୍ ସବୁ ତୁମକୁ ଟେଲିଗ୍ରାମରେ ମିଳିଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।